ମୁଁ ଯାଇଥିଲି ସେଠାରେ ଚାକିରି କରିଲି। ବଜାର ବୁଲିଲି ପିଇଲି ମହୁଲି ଆଜ୍ଞା, ବଜାର ବୁଲିଲି ପିଇଲି ମହୁଲି, ମଟର ଗାଡ଼ି ମୁଁ ଦେଖିଲି କେତେ। ଓଡ଼ିଶାରେ ଭାରି ଜାମର କରୁଅଛି ଛାତୁ। ଆଜ୍ଞା, ଭାରି ଜାମ ହୋଇ ସେ ଆଡ଼ିଆ ଚଣ୍ଡୀ, ଆଜ୍ଞା, ଭାରି ଜାମ ହୋଇ ସେ ଆଡ଼ିଆ ଚଣ୍ଡୀ, ତା ଗୁଣ ତୁମକୁ କହିବି ଯେତେ। ଅଫିମ ଗଞ୍ଜେଇ ମୁଁ ଖାଇ ମନକୁ ଦେଇଛି ରଙ୍ଗେଇ। ବିନା ଟେନସନ ଦିନ ମୁଁ କାଟଇ ଆଜ୍ଞା, ବିନା ଟେନସନ ଦିନ ମୁଁ କାଟଇ, ବିୟର ବୋତଲ ଧରିଲି ମୋ ହାତେ। ଆଜ୍ଞା, ବିନା ଟେନସନ ଦିନ ମୁଁ କାଟଇ, ବିୟର ବୋତଲ ଧରିଛି ହାତେ। ନିଶାରେ ହୋଇଛି ମାତାଲ, ହସ୍ତ ଧରି ଅଛି ବୋତଲ। ବ୍ରାଣ୍ଡି ପାଉଡର ଚଉସ ମାମୁର ଆଜ୍ଞା, ବ୍ରାଣ୍ଡି ପାଉଡର ଚଉସ ମାମୁର, ହୁଇସ୍କି ବୋତଲ ପିଇ। ଘଡ଼ିଆ ଯେ ନାମ ମୋହର, ସାହାନ୍ତକୁ କୋଟି ଜୁହାର। ଦୋଷ ଥିଲେ ମୋର କ୍ଷମା କରିଦେବ ଆଜ୍ଞା, ଦୋଷ ଥିଲେ ମୋର କ୍ଷମା କରିଦେବ, ଦୁର୍ଯ୍ୟୋଧନ ଏବେ କହୁଛି ଗୀତେ। କିଏ ସେ ଡାକୁଥିଲା କିଏ? ଆଜ୍ଞା।
ଆରେ କଣ କରିବି, ଭାଷା ଏପଟ ସେପଟ କରୁଛୁ?
ଟିକେ ମାଲଟା ବାଡ଼େଇ ଦେଇଛି ତ।
ଆରେ ଗୋଟେ ମାଲ ପିଉଛୁ ତ ଘରେ ରୋଲ କରୁନୁ, ତୋ ସଭାକୁ ଆସିବ ଏମିତି କଣ ତୁ ତା କରି ଭାଷା କହୁଛୁ?
ଆଜ୍ଞା, କଣ ପାଇଁ ଡାକୁଥିଲେ କହିଲେ?
ତୋତେ କାହିଁକି ଡାକୁଥିଲୁ କି?
ଆଜ୍ଞା।
ଏଇ ବାଉଁଶଳ ଗ୍ରାମରେ ଆମର ଈଶ୍ୱର ପାର୍ବତୀ ବିଜେ କରିବେ।
ଆଜ୍ଞା।
ତୁ ଟିକେ ଗାଁ ଦାଣ୍ଡଟା ବହୁତ ମଇଳା ହେଇଛି, ତୁ ଟିକେ ସଫା କରିବାକୁ ଡକେଇଥିଲୁ।
ଆଜ୍ଞା ନା ଆଜ୍ଞା, ସେ କାମ ସେ ଛାଡ଼ି ସାରିଲେ ଆଜ୍ଞା।
କାମ କିଏ କରିବ?
ଆଜ୍ଞା, ଘର ମୋ ଭାରିଜା ଅଛି, ଏବେ କରିବ।
ତୋ ଭାରିଜା କରିବ?
ଆଜ୍ଞା।
ତୁ ବଡ଼ ଗୋଟେ ଭିଆଇପି ହେଇଗଲୁଣି ଆଉ।
ଆଉ ଆଜ୍ଞା, ଟିକେ ମୋ ଭାରିଜାକୁ ଡାକି ଦିଅନ୍ତୁ, ନିଶାରେ ଅଛି ତ ଜାଣିପାରୁନି, ଟିକେ ଡାକି ଦିଅନ୍ତୁ, ସେ ଝାଟକା କରିଦବ।
ଆରେ ତୋ ଭାରିଜାକୁ ଡାକିଲେ ତୁ ଖରାପ ଭାବିବୁନି ତ?
ନା ଆଜ୍ଞା, କିଛି ଖରାପ ଭାବିବୁନି, ଆପଣ ଡାକନ୍ତୁ।
ତା ନାଁଟା କଣ କହିଲୁ?
ତା ନାଁଟା ମଲ୍ଲି ବୋଉ ଆଜ୍ଞା।
ମଲ୍ଲି ବୋଉ ତ?
ଆଜ୍ଞା।
ଅଇଲୁ କିଲୋ ମଲ୍ଲି ବୋଉ।
ଆଜ୍ଞା, ଚୁପ୍।
ଆରେ ପୁଣି କଣ ହେଲା?
ଏଡ଼େ ବଡ଼ ସଭା ମଧ୍ୟରେ ଆପଣ ମୋ ଭାରିଜାକୁ ନାଁଟା ଧରିକି ଡାକିଦେଲେ।
ଆରେ ତୁ ପରା କହିଲୁ ଡାକିବାକୁ।
ଆଜ୍ଞା, ମୁଁ କହିବି ଟୁଣା ପୋଖରୀରେ ବୁଡ଼ିକି ମରିବାକୁ, ଆପଣ ଆଜ୍ଞା ମରିବେ?
ଆଉ ହଉ, ତାହେଲେ ତୁ ଡାକେ।
ଆଜ୍ଞା, ମୁଁ ଡାକୁଛି ଆଜ୍ଞା। ଆସ ଆସ ମଲ୍ଲି ବୋଉ, ଡାକୁଛି ମୁହିଁ, ସାହାନ୍ତେ ଡାକନ୍ତି ଝାଡୁ କରିବା ପାଇଁ।
ସର୍ବ ଗୋଡ଼ ଏଣେ ତେଣେ ପଡ଼ଇ, ଆସ ଆସ ମଲ୍ଲୀ। କଳା ମେଘି ଶାଢ଼ୀ ପିନ୍ଧି ଚଞ୍ଚଳ ଆସ, ତତେ ଦେଖି ମନ ମୋର ହେବ ହରଷ। ଝାରୁଛି ମଦ ନିଶା ଉଡ଼ିଯାଏ ମୋର। ବାଟଘାଟ କିଛି ମତେ ଦିଶଇ ନାହିଁ, ଆସ ଆସ ମଲ୍ଲୀ। ଆସ ଆସ ଚଞ୍ଚଳ ତୁ ସଭାକୁ ଆସ, ତତେ ଦେଖି ସାନ୍ତେ। ଜଗତ ହୋଇ ଆସ ମୋ ଚାନ୍ଦଣୀ। ବାଲୁକେଶ୍ୱର ପାଦେ ମଥା ନୁଆଇ, ଆସ ଆସ ମଲ୍ଲୀ। ଶୀଘ୍ର ଶୀଘ୍ର ସଭାକୁ ଚାଲିଆ। ସଭାକୁ ବାହାର ହେଲା ମାହାର ନାରୀ, ସଭାକୁ ବାହାର। କଳା ମେଘି ଶାଢ଼ୀ ପିନ୍ଧି, କଳା ମେଘି ଶାଢ଼ୀ ପିନ୍ଧି ଆସ ସୁନ୍ଦରୀ। ରାସ୍ତା ଯୋଗ୍ୟ ହେଲା, ଛାଡ଼ି କଲିକତା ଗଲା ହେ, ଛାଡ଼ି କଲିକତା ଗଲା। ଦେଢ଼ଶୁର ସାଙ୍ଗେ ଦିନ, ଦେଢ଼ଶୁର ସାଙ୍ଗେ ଦିନ। ବୋଝ କୁଲା ବୁଣେ ନୀତି ଆମ୍ଭର ମହାରାଜା ହେ ଆମ୍ଭର।
କହିବି ଦୁଃଖ ଅଯୋଗ୍ୟ ମୋର ଗେରସ ହେ, ଅଯୋଗ୍ୟ ମୋର ଗେରସ। ପର ଘରେ ପଶି ଲଜା, ପର ଘରେ ପଶି ଲଜା ଦେଲାନି। ଶାନ୍ତି ଘେନ ଜୁହାର ସଭାରେ ହେଲି ହାଜର ହେ, ସଭାରେ ହେଲି ହାଜର। ଦୁର୍ଯ୍ୟୋଧନ ଏହା ଲେଖେ, ଦୁର୍ଯ୍ୟୋଧନ ଏହା ଲେଖେ, ଜିତେ ସୁକୁମାରୀ ସଭା। ଶାନ୍ତି ଢୋଳିକି।
ତୁ କିଏ କିଲୋ ମା?
ଶାନ୍ତି, ମୁଁ ସେଇ ମାହାର ଘରର ଝିଅ ହେ ଶାନ୍ତି।
ତୁ ସେଇ ମାହାର ଘରର ଝିଅ?
ହଁ ହେ ଶାନ୍ତି।
ଏଇ ଧଡ଼ି ସ୍ତ୍ରୀଟି ତୁ?
ହଁ ହେ ଶାନ୍ତି, ଧଡ଼ି ସ୍ତ୍ରୀ।
ଆଉ ତୁ ତ ଭାରି ସୁନ୍ଦରିଆଟା ଦିଶୁଛୁ ଆଉ।
ଶାନ୍ତି, ଶାନ୍ତି।
ହଁ।
ସିଏ ଆମର ଆସିଥିଲେ, କୁଆଡେ ଗଲେ ଦେଖିଛ କିଏ ଶାନ୍ତି?
ଆଲୋ ଝିଅ, ସିଏ କିଏ?
ଶାନ୍ତି, କଣ ଜାଣିପାରୁନାହାନ୍ତି ବ, ହଜବେଣ୍ଡ ବ।
ଝିଅ, ଟିକେ ଓଡିଆରେ କହୁନୁ।
ଶାନ୍ତି, ଘଇତା ଘଇତା ଘଇତା।
ଆଲୋ ଝିଅ, ସେ ଆସିଥିଲା ଏଇନୁ, ଆମେ କହିଲୁ ତୁ ଟିକେ ଗାଁ ଦାଣ୍ଡ ଟିକେ ପରିଷ୍କାର କରିଦେ। ସେ କୁଆଡେ କହିଲା ମୁଁ 12 ବର୍ଷ ହେଲା କାମ ଛାଡି ସାରିଲିଣି।
ଏମିତି କହିଲା ଶାନ୍ତି?
ଆଉ ତୁ ତ ଆସିଛୁ, ଟିକେ ପରିଷ୍କାର କରିଦେଇକି ଯାହାରୁ।
ଶାନ୍ତି, ସେ ବାରିପଡା ଗଲା କୁଆଡେ ଆଗ ଦେଖେ, ତାପରେ ରାସ୍ତା ସଫା କରିବି ହେ ଶାନ୍ତି।
ଦେଖିଲେ ଯୋଉ ଶଙ୍ଖ ତଳେ ଶୋଇଥବ। ଏ ଧଡ଼ି, ଆରେ କଣ କିରେ ଏମିତି ଦୁଲୁ ଦୁଲୁ ହୁସୁ ହୁସୁ ଶୁଭୁଛି?
ଆଜ୍ଞା, ଚାଳ କଳାକୁ ଭରସା ବାହାରୁ ଯାଇ ବାରି ପଡା ଗାତ ପୋଷା, କେତେ ପିଉଛୁ ମଦରେ ବାରି ପଡା ଗାତ ପୋଷା। ଘଇତା ହୋଇକି ମୁଖେ ଲଜ୍ଜା ନାହିଁ, ଭାରିଜା ସାଙ୍ଗରେ କରୁଛୁ ବାଦରେ ବାରି ପଡା। ମୁଖେ ନାହିଁ ଲଜ୍ଜା ତୋହର, ମଲୁ ନାହିଁ ଖାଇଲ। ବିଦେଶେ ରହିଲୁ ମୁଖ ନ ଚାହିଁଲୁ, ତୋ ହାତ ଧରି କରମ ମନ୍ଦରେ ବାରି ପଡା। ହାତ ଧରି ହୋଇଲି ବିଭା, ଦେଖିଲି ସୁଖ ଝାଡୁ କରି କରି ବୟସ ମୋ ଗଲା, ପର ସ୍ତ୍ରୀ ସଙ୍ଗେ ରଖିଲୁ ଭେଦରେ ବାରି ପଡ଼ା ଗାତ ପୋଷା।
କଣ କିରେ, ତୁ ଏଇ ସଭା ମଧ୍ୟଟାରେ ଏମିତି ହଉଛୁ?
ଆଜ୍ଞା, ଦେଖୁଛ ତ ବାଡଉଛି, ପୁଣି ସଭା ମଧ୍ୟରେ କଣ ହଉଛି?
ଆରେ, ତୁ ତ ମାଡ଼ କେମିତି ସମ୍ଭାଳୁଛୁ?
ଆଜ୍ଞା, ତମେ ଜାଣିନ ଆଜ୍ଞା, ଇଏ 10ଟା ଗୁହାରି ଉଠେ ଆଜ୍ଞା।
ଆରେ, ତୋ ଏମିତି ହେଇଛି ସିଏ।
ହ୍ୟାଲୋ, ସାତ ଗାଗେ ବାଣ ଦେଉ ଲଜ୍ଜା ଟିକେ କେବେ ନାହିଁ। ରାଗେ ଜର ଜର ହୋଇଗଲ, ହ୍ୟାଲୋ, ରାଗେ ଜର ଜର ହୋଇଗଲ, କଥା କହୁ ବଢି ବଢିଲୋ ପିଠି ଲୋଡୁ ମିଠା, ଆଜି କରିଦେଲି ଲୋକେ ଶିକାର, ପିଠି ଲୋଡୁ ମିଠା। ରୂପା ଧନରେ ମଦ ମୁଁ ଦେଉଛୁ କି ଆଣେ ମତେ। ରାଗେ ଜର ଜର ହୋଇଗଲ, ଆଲୋ ରାଗେ ଜର ଜର ହୋଇଗଲ, କଥା କହୁ ବଢି ବଢିଲୋ, ଆଲୋ ଉଚ୍ଚ କପାଳି, ନିଜ ଗେରସ୍ତକୁ ଦେଉ ଗାଳି ଲୋ, ଆଲୋ ଉଚ୍ଚ କପାଳି। ଶାନ୍ତି ହଉ ଶାନ୍ତି।
ହଁ ଲୋ ଝିଅ।
ବାଡ଼ିପଡ଼ା ମତେ ବାଡ଼େଇକି ସାରିଦେଲାଣି ଶାନ୍ତି।
ଆଲୋ ଝିଅ, ତୁ ତ ମାଇ ପିଲାଟେ ହେଇକି ବାଡଉଛୁ, ସେ କଣ ଅଣ୍ଡିରା ପିଲାଟେ ଛାଡ଼ିବ ତୋତେ?
ଏ ବାଡ଼ିପଡ଼ା ବାଡ଼େଇ ସାରିଲାଣି ହେ ଶାନ୍ତି, ମୁଁ ରାସ୍ତା ସଫା କରିପାରିବିନି, ତାକୁ କୁହ କରିବ।
ଆରେ ଧଡ଼ି।
ଆଜ୍ଞା।
ଆରେ, ସେ ତ କଣ ତାକୁ ବାଡିଆ ବାଡି କରିବ, ସେ କଣ ନାହିଁ କରୁଛି ରାସ୍ତା ପରିଷ୍କାର କରିବନି?
ଆଜ୍ଞା, ସିଏ କଣ କରିବନି, ତା ବୋପା କରିବ।
ତାହେଲେ?
ଆଜ୍ଞା, ମୁଁ ତାକୁ ବୁଝା ସୁଝା ଆଣିଛି ଆଜ୍ଞା। ରାସ୍ତାଟା ପରିଷ୍କାର କରିଦିଏ, ତୋର ମୋର ବୁଲିବାକୁ ପଳେଇବା ଲୋ। କୁଆଡେ ନବ ବୁଲେଇବାକୁ? ଆଲୋ, କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲେ ଲୋରି ଚମକି ଯିବୁ। ବୁଲେଟ ଗାଡ଼ିରେ ବସେଇ ଦେବି, ମୋ ପ୍ରାଣ ସହି ଆଗୋ, ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ। ଶାନ୍ତି।
ହଁ ଲୋ ଝିଅ।
ଯେତେ ଜଳଖିଆ ଖାଇଲେ କଣ ହବ ହି ଶାନ୍ତି, ପଖାଳ ତଳେ ବାପା ଖାଇଥିଲେ କଣ ହବ ହି ଶାନ୍ତି, ନିଜ ଗେରସ୍ତ ତଳେ ହି ଶାନ୍ତି।
ହଁ ଲୋ ଝିଅ, ଠିକ କଥା କହୁଛୁ, ଗେରସ୍ତଠୁ ମୂଲ୍ୟବାନ ପଦାର୍ଥ କେହି ନାହିଁ।
ଶାନ୍ତି, ମୁଁ ରାସ୍ତା ପରିଷ୍କାର କରିଦଉଛି।
ହଉ, କରେ।
ସ୍ୱାମୀ ସ୍ତ୍ରୀ ମେଳ ହେଲେ ରାସ୍ତା ପରିଷ୍କାର କରିଲେ ଭଲେ, ସଭା ଜଣେ ଦୋଷ ନ ଧରିବ ଭଲେ ସଭା। ନମସ୍ତେ ବାଲୁଙ୍କେଶ୍ୱର କୈଳାସବାସୀ ଶିବ ଶଙ୍କର ହେବା ନମ୍ବର, ଦୁର୍ଯ୍ୟୋଧନ ଡୋରି କର ହେବା ନମ୍ବର। ଶାନ୍ତି।
ହଁ ଲୋ ଝିଅ।
ରାସ୍ତା ତ ପରିଷ୍କାର କଲି, ବିଦା ବିଦା ଲୁଗା ଖଣ୍ଡେ କହିଦିଅ ହେ ଶାନ୍ତି।
ହ୍ୟାଲୋ ଝିଅ, ତୁ ମାଗୁନୁ।
ଲୁଗା ଖଣ୍ଡେ ଆଣି ଦିଅ ହେ ଶାନ୍ତି, ତା ସଙ୍ଗେ ବିଦାତି ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ଶାନ୍ତି, ତା ସଙ୍ଗେ ବିଦାତି ଦିଅ। ଖରା ବରଷାରେ ସେବା ମୁଁ କରୁଛି ହେ, ସେବା ମୁଁ କରୁଛି, ମାହାର ଘରର ଝିଅ ହେ ଶାନ୍ତି।
ନବ ବାବୁ ହେ ବିଦା କିଟା ବେଳ ଉଛୁର ହେଲାଣି ହେ ମୋହର ଯେ। କାହିଁ ଗଲ ନବ ବାବୁ ହେ ବିଦା କିଟା ବେଳ ଉଛୁର ହେଲାଣି ହେ ମୋହର ଯେ। କରା ବରଷାରେ ମୁହିଁ ହେ ସେବା ମୁଁ କରୁଛି, ବିଦା କିଟା ଆଣି ଦିଆ ହେ କିମ୍ପା ଦେବି। କୁଆଗଲ ନା ବାବୁ, ଗୀତ କିଟା ଆଣି।
ଶ୍ରୀ
ଆରେ ଭାଇ, ଏଠି ଟିକେ ଦଣ୍ଡ ଖେଳ ହଉ।
ହରି
ଗୁହାରେ ମୁଁ ଉଠେଇବିନି।
କଣ ହେଇଛି ତୋର କହ, ଗୁହାରେ କାହିଁ ଉଠେଇବୁନି?
ମୋ କୋଠି ଆଜି ମାରା ହେଇଛି।
କିଏ ମାରା କରିଛି?
ଗାଡି ଆଇଲା ଆସିକି ଡ୍ରାଇଭର ମାରା କରିଛି।
ଡ୍ରାଇଭର ନାଁ କଣ ତାର କହୁନୁ?
ନା ଖାଲି କହିବି, କଞ୍ଚାମୂଳ ଅଛି ତ।
ନାଁଟା ସିନା କହିଲେ ଆମେ ଜାଣିବୁ।
କହିଲେ ତ ତମେ ଜାଣିଦବ ଆଉ, ହେଇଥିପାଇଁ ତ ଲୁଚଉଛି। ଆଉ ପିଲାର ବଦନାମି ହଉନି।
ମା, ଶୀଘ୍ର ଗୁହାରି ଉଠା।
ହ୍ୟାଲୋ ମା, ଆର କଣ ହେଇଛି ଟିକେ କହିଲୁ?
ଆରେ ଆର କିଛି ହେଇନି।
ଚେନ୍ ଟା ପଡିଛି ବେ।
ଆଉ ଟିକେ ଦୃଷ୍ଟି ଆଠି ପଡିଛି ତ।
କୋଉ ଦୃଷ୍ଟି ପଡିଛି?
ହେ ଦୌଡ଼ି ଦେବା ଗୋଟେ ଆସିଲା ଆସିକି ଏ ହାଡ଼ ଭାଇ ଦୃଷ୍ଟି ଆଠି ପଡିଛି। ଆକୁ ଝାଡ଼ିଦେଲେ ଟିକେ ଚାଙ୍ଗା ହେଇଯିବ ଆଉ କଣ ବଜା।
ତୋତେ ଗୋଟେ କଥା କହିବି?
କହ।
ମୋର ପିଲା ଛୁଆ ହଉନି, ଗୋଟେ ବର ଦଉନୁ।
ତୋର ପିଲା ଛୁଆ ହଉନି? ଆରେ ଏମିତି ବର ଦେବି, 3 ମାସରେ ଗଣ୍ଡେ ପିଲା ଧରିକି ବୁଲିବୁ। ମୋ ଉପରେ ସନ୍ଦେହ କରୁଛୁ ତୁ? ଯା, ମୋଠୁ ବର ପାଇକି ଯିବୁ। 3 ମାସରେ ଗଣ୍ଡେ ପିଲା ଧରିକି ବୁଲିବୁ, ଯା।
ଆଲୋ ମା, ଇଏ କଣ ପାଇଁ ପଡିଛି କହିଲୁ?
ଆର ବାହାଘର ଠିକ ହଉନି, କନ୍ୟାକୁ ମିଳୁନାହାନ୍ତି। ମୋ ପାଖକୁ ଆଇଛି, ଆଉ କେତେ ଜାଗା ବୁଲିକି ଆଇଛି ପଚାର ତାକୁ।
ଆଲୋ ମା, ସେ କାହିଁକି ଦୁର୍ବଳିଆଟା ହେଇଛି ଟିକେ କହୁନୁ?
ଏ ନାରୀ ପଛରେ ପଡିକି ତ ପିଲା ହାଁ ହାଁ ହେଲେଣି, ସିଏ ବି ହେଇଯାଉଛି, ମୁଁ କଣ କରିବି ଆଉ? ଆଉ ମୋ ପାଖକୁ ଆଇଛି, ଏଇ 2 ମାସ ତା ବାହାଘର ଠିକ। ବଜା, ବର ତାକୁ ଦେବି।
ମା, କହିଲୁ ଆର କଣ ହେଇଛି କହ।
ଆଲୋ ମା, ଇଏ ବହୁତ ଦୂର ବାଟରୁ ଆଇଛି।
ଏତେ ଗୁହାରିଆ ଉଠେଇଲା ଆସିକି ସବୁ ଆସିକି ପଡି ଯାଉଛନ୍ତି, କେତେ ବଡ ମୁଁ କୁଆଡୁ ଆଣିକି ଦେବି?
ତୁ ଆଉ ରାଗ ନା, ରାଗ ନା।
ଆଠି ଦୃଷ୍ଟି ରହୁଛି ରେ, ଦୃଷ୍ଟି ରହୁଛି ଆଜି।
ଆଜି କୋଉ ଦୃଷ୍ଟି ରହୁଛି?
ଆଠି ଏଇ ନଣ୍ଡା ଓଡ଼ ନଣ୍ଡା ଦୃଷ୍ଟି ରହୁଛି ଆଜି। ଏଇପଟୁ ଆଇଲା ଆସିକି ତ ଆଉ ତାଙ୍କ ଗାଁ ପଟେ କୋତଳାଙ୍ଗରୁ ଆଇଲା ଆସିକି ଆଠି ଓଡ଼ ନଣ୍ଡା ଦୃଷ୍ଟି ରହୁଛି। ହଉ, ଝାଡ଼ି ଦେବି ତାକୁ, ଆଉ 3 ମାସରେ ଫୁଲିଯିବ। ବଜା।
ମା, ଆରି କଣ ହେଇଛି?
କିଏ କିଏ ଆଇଛି କହ। ଆଖି ଦେଖାଉଛି ବୋଲେ ଚୋପା ଛଡ଼େଇ ଦେବି ବାଡ଼େଇ। କହ କିଏ ଆଇଛି?
ଫୁଲ ସୁନ୍ଦରୀ ମୋଠି ଆଇଛି।
ଫୁଲ ସୁନ୍ଦରୀ ତୁ? ଆଁ? ତୁ ଫୁଲ ସୁନ୍ଦରୀ ଚିହ୍ନିଛୁ ମତେ? ମରିଦେବି, ମରିଦେବି। ଏଠି ଯାତ୍ରା ଚାଲିଛି, ଆଇଛୁ। କହ, ଛାଡ଼ିକି ଯିବୁ କି ନାହିଁ?
ଯିବିନି।
ଯିବୁନି ତୁ? ଆଁ? ତୁ ଯିବୁନି? ଚୋପା ଛଡ଼େଇ ଦେବି। ଏଇ ଯୋଉ ଛାଡ଼ ଛାଡ଼, କଣ ଖାଇବୁ କହ?
କୁକୁଡ଼ା ମୋଡ଼ି ଖାଇବି।
କୁକୁଡ଼ା ଖାଇବୁ ତୁ? କୁକୁଡ଼ା ଖାଇବୁ? କୁକୁଡ଼ା ଖାଇବୁ ତୁ? ଭୋଗ ଖାଇକି ଯା।
କହିଲୁ, ଗୋଡ଼ ଆଡୁ କଣ ହେଇ ଯାଉଛି, ମୁଣ୍ଡ ଆଡୁ କଣ ହେଇ ଯାଉଛି।
ହବନି, ଖାଲି କଦଳୀ ଖାଉଛ, କଦଳୀ ଖାଇକି ଖାଲି ପଣା ପୁଅ। ଆଜି ଦହି ପଣା ଏଠି ପିଇଛ।
ନାଇଲୋ ମା, ଆଜି ଆଖୁ ପଣା ପିଇଛି ତ।
ଆଖୁ ଦହି ମାଗଣା ପଡୁଛି ତ ସବୁ ଗିଳିଯା।
ମତେ ଟିକେ ଝାଡ଼ି ଦେଲୁ, କଣ ହଉଛି ମତେ ଟିକେ କହ।
ହଁ, ତୋର କିଛି ହବନି, ଝାଡ଼ି ଦେଲେ ଚାଙ୍ଗା ସବୁ। ଆଉ ତ ଗୋଟେ ଦିନ ରହିଲା, ଯାଇକି ଘରେ ଶୋଇବ। ଏ କଣ ହଉଛି? ଆଉ ଝାଡ଼ି ଦଉଛି ଯା। ହଉ।
କୋଉଠି ବିଶ୍ରାମ କରିବ, ଆମେ ବସି ଟାଣିଦବ। ଭାଇ, ମତେ ଟିକେ ନିଶା ହେଇଗଲାଣି, ମୁଁ ଶୋଉଛି। ଭାଇ, ମୋ ମୁଣ୍ଡ କଣ ହେଲାଣି, ମୁଁ ଟିକେ ଶୋଇପଡୁଛି।
ଆରେ ଭାଇ, ମୋ ମୁଣ୍ଡ କଣ ହେଲାଣି, ତମେ ଜାଗ୍ରତ ଥାଅ, ମୁଁ ଶୋଉଛି।
ଆରେ ଭାଇ, ତୁ ଟିକେ ଜାଗ୍ରତ ଥାଉନୁ।
ଋଷିପୁତ୍ର ମାନେ ଜାଣିନାହାନ୍ତି ଏ ଦେବ ଦେବ ମହାଦେବ ଜାଳିଦେବି ଏ ବିଶ୍ୱ ରାଜ୍ୟ, ଧ୍ୱଂସ କରିଦେବି ସେ ଅହଙ୍କାରୀ ମାନଙ୍କର, କାରଣ ମୁଁ ହଉଛି ମହାକାଳ। ଜାଣିନାହାନ୍ତି ମହେଶ୍ୱର ଗର୍ବ ଭାଙ୍ଗିଦେବି ଋଷିପୁତ୍ରଙ୍କର। ପାଳନରେ ଶୟନ କରନ୍ତି, ବ୍ରତ ପାଳନରେ ଶୟନ କରନ୍ତି, ମନେ ନାହିଁ ତାଙ୍କର। ମନେ ମନେ ସେ କରନ୍ତି ବଳି ଖାଇ ତୋଫାନରେ ତାଙ୍କ ଚେଷ୍ଟା ହଜାଇବି, ତୋଫାନରେ ତାଙ୍କ ଚେଷ୍ଟା ହଜାଇବି, କରିଦେବି ସରକାର। ଦକ୍ଷ ପ୍ରଜାପତି ଅପମାନ ଦେଲେ ତ୍ରିଶୂଳେ ମସ୍ତକ ଛେଦି। ଋଷିପୁତ୍ର ହୋଇ କରନ୍ତି ବଡ଼େଇ, ଋଷିପୁତ୍ର ହୋଇ କରନ୍ତି ବଡ଼େଇ, ପଠାଇବି ସେ ଧ୍ୱଂସ ଧ୍ୱଂସ କରିଦେବି ଏ
କି କାରଣେ କୋପଚିତ କୁହ ପ୍ରାଣନାଥ?
ଦେଖୁଛ ପାର୍ବତୀ, ସେ ମାନେ ଆମ ବ୍ରତକୁ ଅପମାନ କରୁଛନ୍ତି, ଜାଣିନାହାନ୍ତି ଏ ମହାଦେବଙ୍କ ବ୍ରତ।
ରାଗ ଶାନ୍ତ କରନ୍ତୁ ସ୍ୱାମୀ, ରାଗ ଶାନ୍ତ କରନ୍ତୁ। ଘେନାନ୍ତୁ ମୋ ପ୍ରଣତି କୈଳାସପତି।
ମାନଙ୍କୁ କ୍ଷମା କରିଦିଅନ୍ତୁ ପ୍ରାଣନାଥ।
ନା ପାର୍ବତୀ ନା, ଶାସ୍ତି ଦେବି, ଉପଯୁକ୍ତ ଶାସ୍ତି, କାରଣ ମୁଁ ହେଉଛି ମହାକାଳ।
ନାରାୟଣ ନାରାୟଣ। ପିତା ମାତା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ହେଲେ ବାବା, ଏ କୈଳାସ ଗୃହରେ କି ଅବା ଘଟିଛି?
ଦେଖୁଛ ତପସ୍ୱୀ, ସେ ଋଷିପୁତ୍ର ମାନେ ଆମ୍ଭ ବ୍ରତ ପାଳନ କରି ରାତ୍ରରେ ଜାଣିନାହାନ୍ତି ଏ ଦେବ ଦେବ ମହାଦେବଙ୍କ।
ଶାନ୍ତ କରନ୍ତୁ କୈଳାସପତି, କ୍ରୋଧ ଶାନ୍ତ କରନ୍ତୁ। ପ୍ରଣତି ମୋର ବାଲୁଙ୍କେଶ୍ୱର, ଜ୍ଞାନ କରନ୍ତୁ ପ୍ରଣତି ମୋର ବାଲୁଙ୍କେଶ୍ୱର।
ପୁତ୍ର ନାରଦ, ଏ ସମୟରେ ମୋର ପାସ ଆସିବାର କାରଣ?
ତେବେ କହୁଛି ଶୁଣନ୍ତୁ ପିତା। ପିତା ଶୁଣନ୍ତୁ ମୋ କହିବା ଗୀତ, ପିତା ଶୁଣନ୍ତୁ ମୋ କହିବା ଗୀତ। କୋପ ଯେତେ ଆସୁଛନ୍ତି ଶଙ୍କର ଶଙ୍କର ଶଙ୍କର। ଦଣ୍ଡକାଳୀ ବ୍ରତ ଚାଲିଛି ମର୍ତ୍ତ୍ୟପୁର, ଚାଲିଛି ମର୍ତ୍ତ୍ୟପୁର, ବ୍ରତ କରୁଛନ୍ତି ତୁମ
ଏହାର ହଉଛି ସମାଧାନ ପଥ, ବତାଇ ଦିଅନ୍ତୁ ବ୍ରହ୍ମଦେବ।
କ୍ରୋଧ ଶାନ୍ତ କର ହେ କୈଳାସପତି, କ୍ରୋଧ ଶାନ୍ତ କର। ଏହାର ଉପାୟ ମୁଁ ନିଶ୍ଚୟ କରିବି।
ଶୁଣ ଶୁଣ ବ୍ରହ୍ମଦେବ ବୀର ହେ, ଯାହା ଘଟିଛି ମନ୍ଦ ପୁରାଣ। 13 ଋଷି ପୁତ୍ର ବ୍ରତ ନ ପାଳନ୍ତି, ଶୟନ କକ୍ଷରେ ମନ। ଏଥିପାଇଁ କି ଉପାୟ କର ହେ, ଶୁଣ ଶୁଣ ବ୍ରହ୍ମଦେବ। ଆରୁଦ୍ର କାଳୀ ବ୍ରତ ଅପମାନ କଲେ ମସ୍ତକକୁ ମୋର ହଲାଇ ଦେଲେ। ଯେତେ ଥରୁଛି ଶରୀର ହେ, ଶୁଣ ଶୁଣ ବ୍ରହ୍ମଦେବ। ପାଶକୁ ଆସିଅଛୁ ଧାଇଁ, ଉପାୟ ଏହାର ଦେବ ହେ ବତାଇ। ଦୁର୍ଯ୍ୟୋଧନ ଚଢ଼ିବେନି କର ହେ, ଶୁଣ ଶୁଣ ବ୍ରହ୍ମଦେବ।
ବତାଇ। ଶୁଣ ଶୁଣ ପଞ୍ଚାନନ ମୋହରି ବଚନ। ଜ୍ଞାନ ବାଳୁତ ସେ ଋଷି ପୁତ୍ର ପଞ୍ଚାନନ ହେ, କହିବି ମୁଁ ସେଠାରୁ ଦଣ୍ଡବତ କରୁଛନ୍ତି ଋଷି ପୁତ୍ର। ଜ୍ଞାନ ବାଳୁତ ସେ ଆମ୍ଭରି ଶାନ୍ତ ହୁଅ ହେ, ଦୟା କରି ଆଶୀର୍ବାଦ। ଉଜାଗରେ ରହିବାର ଉପାୟ କରିବା। ସାରା ନିତ କରି ବ୍ରତ ଯେ ପାଳିବା ପଞ୍ଚାନନ ହେ, ଉଜାଗରେ ରହିବେ ସଂସାର।
କେଉଁପରି ପୁତ୍ର ଉଜାଗର ହେବେ ବତାଇ ଦିଅନ୍ତୁ। କେଉଁପରି ପୁତ୍ର ଉଜାଗର ହେବେ ବତାଇ ଦିଅନ୍ତୁ।
ପଠାଇବା ନାରଦଙ୍କୁ ଚନ୍ଦ୍ର ଶବର ନିକଟକୁ। ସେ ଯାଇ ପାଛୋଟି ଆଣିବେ ରୁଦ୍ରକାଳୀ ବ୍ରତ ନିକଟକୁ।
ତେବେ ମୁଁ ଆସୁଛି ବ୍ରହ୍ମଦେବ।
ପୁତ୍ର।
ହେ ଦେବର୍ଷି ନାରଦ, ଆପଣଙ୍କର କି ସେବା କରିପାରେ?
ଶୁଣ ଶୁଣ ପୁତ୍ର ମୋର ଗିରା, ଯିବ ଯିବ ଯେ ମର୍ତ୍ତ୍ୟପୁର। ଚନ୍ଦ୍ର ଶବରପୁରକୁ ଯିବ ଯେ, ତାଙ୍କୁ ମୋର ଆଜ୍ଞା ଜଣାଇବ। ମର୍ତ୍ତ୍ୟରେ ଚାଲିଛି ଦଣ୍ଡ ଯାତ୍ରା ଯେ, ତାଙ୍କୁ କହିବ ଯାଇ ତୁଇ ଥରେ। ଶବର କୂଳରେ ଯେତେ ଜନ ଯେ, ସେ ତ ନୃତ୍ୟ କରିବେ। ମୁଣ୍ଡ ପୋତା ସଉରା ଯେ ଶବର, ନୃତ୍ୟ କରିବ ଯେ ଚଳା। ପୁତ୍ର, ତୁମ୍ଭେ ମୋର ଆଜ୍ଞା ମାନି ସେ ଶବରପୁରକୁ ଯିବ, ତାଙ୍କୁ ମୋର ଆଦେଶ ଜଣାଇ ଦେବ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ପିତା।
ତେବେ ମୁଁ ଆସୁଛି ପୁତ୍ର।
ନାରାୟଣ ନାରାୟଣ। ଯାଉଛି, ପିତା ବ୍ରହ୍ମଦେବଙ୍କ ଆଦେଶ ମାନି ଯିବି ସେଇ ଚନ୍ଦ୍ର ଶବରପୁରକୁ। ହଁ, ଯିବି ସେଇ ଚନ୍ଦ୍ର ଶବରପୁରକୁ। ନାରାୟଣ ନାରାୟଣ ନାରାୟଣ।
ବାହାର ଯେ ଚନ୍ଦ୍ର ଶବର ନୃତ୍ୟ କରିଆସେ କି ମନୋହର। ବାହାର ଯେ ଚନ୍ଦ୍ର ଶବର। ତୋଳିବନ ଫଳ କରଇଆହାର, ତୋଳିବନ ଫଳ କରଇଆହାର, ମସ୍ତକେ ପଗଡ଼ି ଦିଶେ ସୁନ୍ଦର। ଚନ୍ଦ୍ରମା ବଦନୀ ସେ ମୀନ ନୟନ, ଚନ୍ଦ୍ରମା ବଦନୀ ସେ ମୀନ ନୟନ, ଚାଲି ଗୋଟି ତାର କି ମନୋହର। ଘରେ ପୁତ୍ର ଭାରି ମୋର, ଦୁଃଖେ ସୁଖେ କରୁ ସଂସାର। ବାଲୁକେଶ୍ୱରଙ୍କ ପାଦ ସେବା କରେ, ବାଲୁକେଶ୍ୱରଙ୍କ ପାଦ ସେବା କରେ, ଦୁର୍ଯ୍ୟୋଧନ କହେ ଯୋଡ଼ି।
ଏ ଶବର ପୁଅ, ଏ ଅବେଳାରେ କେଉଁଆଡ଼େ ଆସିଲ?
ଆଜ୍ଞା, ସଭାରେ ନୃତ୍ୟ କରିବା ପାଇଁ ଆସିଥିଲି ଆଜ୍ଞା।
ତୁମେ ଏକା ନା ତୁମର ଆଉ କିଏ ଅଛନ୍ତି?
ଅଛନ୍ତି ଆଜ୍ଞା, ଘରେ ମୋର ପୁତ୍ର ଭାରିଜା, ବୋହୂ ନାତି ସମସ୍ତେ ଅଛନ୍ତି।
ତା ମାନେ ସେମାନଙ୍କୁ ତମେ ଡକେଇ ପାରିବ?
ଡକାଉଛି ଆଜ୍ଞା। ଆଲୋ ଏ ମଣି, ସଭାକୁ ଶୀଘ୍ର ଆସ। କେଣେ ଅଛ ଲୋ, ଆସ ଆସ ମୋ ମଣି, କେଣେ ଅଛ ଲୋ? କେତେ ବାଛି ବାଛି ନାମ ମୁଁ ରଖିଛି, କେତେ ବାଛି ବାଛି ନାମ ମୁଁ ରଖିଛି, ମଲ୍ଲି ଫୁଲ ଚମ୍ପା ବଉଳ କେଣେ ଅଛ।
ତାଙ୍କ ଡାକ ଶୁଣି ଆସେ ଶବରୀର ନାରୀ, ଚାଲିଲେ ବସୁଧା ଦେଖ ଯାଉଅଛି ତାରି ହେ ସୁଗନ୍ଧନ, ନୃତ୍ୟକୁ ଆସଇ
ଶୋଭାବନ ହେ ସୁଗନ୍ଧନ।
ବାହେ ବାଉଟି କଙ୍କଣ, ପାଦରେ ନୂପୁର, ଗଳାରେ ଲମ୍ବାଇ ଅଛି କାଇଁଚର ମାଳ ହେ ସୁଗନ୍ଧନ, ବକ୍ଷସ୍ଥଳେ ଦିଶେ
ଶୋଭାବନ ହେ ସୁଗନ୍ଧନ।
ବକ୍ଷସ୍ଥଳେ ମୋତିହାର ଦିଶେ ଶୋଭାବନ, ନାସା ତଳେ ଭସାଣି ସେ କରିଛି ମାର୍ଜନ ହେ ସୁଗନ୍ଧନ, ମସ୍ତକେ ସିନ୍ଦୁର
ଶୋଭାବନ ହେ ସୁଗନ୍ଧନ।
ମଣିଷ ବରୁଣୀ ହେଲା ସଭାରେ ହାଜର, ଦୋଷ ଥିଲେ କ୍ଷମା କର କହେ ଦୁର୍ଯ୍ୟୋଧନ ହେ, ଯୋଡ଼ି କର ବାଲୁଙ୍କେଶ୍ୱରଙ୍କୁ ନମସ୍କାର ହେ। ପ୍ରାଣନାଥ, ମତେ କି ପାଇଁ ଡକାଇଲ ପ୍ରାଣନାଥ?
ଆରେ ମଣି, ମଣି, ମୋର ପୁତ୍ର ଚଢ଼େଇଆ ବନସ୍ତରୁ ଗୃହକୁ ଫେରିଲାଣି ତ?
ନା ସ୍ୱାମୀ, ଚଢ଼େଇଆ ବନସ୍ତରୁ ଫେରି ନାହିଁ।
ଆଉ ସାନ ପୁଅ ମଧୁ?
ସେ ମଧ୍ୟ ଫେରିନି ସ୍ୱାମୀ।
ଆରେ ମୋର ନାତି ପୁଅ କାହ୍ନୁ ସେ କେଉଁ ଆଡ଼େ ଗଲା? କାହିଁ କେଉଁ ଆଡ଼େ ଦେଖାଯାଉନି, ଟିକେ ଡକାଅ ନା। ଆଜି କାହିଁ ମନେ ହେଉଛି।
ଫେରିବା ପାଇଁ ଟିକେ ଡକାଅ ମୁଣି।
କାହ୍ନୁ, ଏ କାହ୍ନୁ, କାହ୍ନୁ ମୋରା ଦୁଃଖୀ ଧନ, ଜୀବର ଧନ ରେ, କାହ୍ନୁ ମୋରା ଦୁଃଖୀ ଧନ। ତୁହି ମହୁଦାର ମଣି, ତୁହି ମହୁଦାର ମଣି, ମୁଦା ଚନ୍ଦନ ରେ, କାହ୍ନୁ ମୋରା ଦୁଃଖୀ। ତତେ ଦେଖିବାକୁ ଧନ ବିକଳ ହୁଆଇ ମନରେ, ବିକଳ ହୁଆଇ ମନ। ଆସ ଆସ ମୋ କୋଳକୁ, ଆସ ଆସ ମୋ କୋଳକୁ। ବନରୁ ଆଣିଛି ତୋଳି ନାନା ପ୍ରକାରର କୋଳି, ନାନା ପ୍ରକାରର କୋଳି। ଭୁଞ୍ଜାଇ ଦେବୀ ରେ ଧନ, ଭୁଞ୍ଜାଇ ଦେବୀ ରେ ଧନ, କରି ଯତନ ରେ। ଶବର ଶବରୀ ଦୁଇ ନାତିକୁ କୋଳେଇ ନେଇ, ନାତିକୁ କୋଳେଇ ନେଇ। ଗେଲା କରି ଦୁଇ ଗଣ୍ଡେ, ଗେଲା କରି ଦୁଇ ଗଣ୍ଡେ, ଦେଲେ ଚୁମ୍ବନରେ। ଗେଲା କରି ଝୁଲାୟନ୍ତି, ମନ ଖୁସିରେ ନାଚନ୍ତି ରେ, ମନ ଖୁସିରେ ନାଚନ୍ତି। ଖୁସିର ଆନନ୍ଦ କହ, ଖୁସିର ଆନନ୍ଦ କହ,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ, ଘୃଣା କରନ୍ତୁ ଆମ୍ଭର ସାଦର ପ୍ରଣାମ। ଦେବର୍ଷି, ଆପଣଙ୍କ ପାଦ ପଡ଼ି ମୋର ଏଇ ଶବରପୁର ଧନ୍ୟ ହୋଇଗଲା ଦେବର୍ଷି, ଧନ୍ୟ ହୋଇଗଲା। ଆସନ ଗ୍ରହଣ କରନ୍ତୁ ଦେବର୍ଷି।
ନା ଚନ୍ଦ୍ରଶବର, ମୁଁ ହିଁ ଆସନ ଗ୍ରହଣ କରିବା ନିମନ୍ତେ ଆସିନାହିଁ।
କୁହନ୍ତୁ ଦେବର୍ଷି, କି କାରଣେ ଆସିଥିଲ ମୋର ଏଇ ଶବରପୁର?
ଚନ୍ଦ୍ର ଶବରରେ ଶୁଣ ମୋହର ପାଶକୁ।
ଚନ୍ଦ୍ରଶବର, ପିତା ବ୍ରହ୍ମଦେବଙ୍କ ଆଦେଶ, ତୁମ୍ଭ ଶବର ଜାତିରେ ଯେତେ ସବୁ ନୃତ୍ୟକାରୀ ଅଛ, ସମସ୍ତେ ଯାଇ ମା ଦଣ୍ଡକାଳୀଙ୍କ ବ୍ରତ ନିକଟରେ ନୃତ୍ୟ ଆରମ୍ଭ କରିବ। ଏହା ପିତା ବ୍ରହ୍ମଦେବଙ୍କ ଆଦେଶ। ମୁଁ ଏବେ ଆସୁଛି ଚନ୍ଦ୍ରଶବର। ନାରାୟଣ ନାରାୟଣ ନାରାୟଣ।
ଶୁଣ ହେ ସୁଜନ।
ପିତା, କାହିଁ ପାଇଁ ଶୁଖି ଅଛି ତୁମ୍ଭରି ବଦନ?
ଶୁଣ ମୋର ଏକ ବାଣୀ। ଶୁଣ ଶୁଣ ଚଢ଼ୟା ଦେ ମୋହର ବଚନ, ଆସିଲେ ଦେବର୍ଷି ଯେ ଆମ୍ଭରି ବାସର। ବ୍ରହ୍ମଦେବ ବାଣୀ ଅନ୍ୟଥା ନୁହଇ। ଯେତେ ଅଛ ମର୍ତ୍ତ୍ୟପୁରେ ସୌରା ଶବର, ନୃତ୍ୟ ଆରମ୍ଭିବ ଯାଇ ଦଣ୍ଡ ପାଶେ ଜାଣ। ଦଣ୍ଡ କାଳୀ ପାଶେ ନୃତ୍ୟ ଆରମ୍ଭିବ ଦଣ୍ଡ। ମୋ ବଚନ ମାନି ଧନ କୋଠି ଦ୍ୱାରେ ଯିବ, ଆମ ମନ୍ଦିରେ ଯାଇ ସୌରା ଶବର ଯେତେ ସମସ୍ତ ଜାତି ଅଛ, ସମସ୍ତେ ମେଳ ହୋଇ ଗ୍ରାମେ ଗ୍ରାମେ ବୁଲି ଦଣ୍ଡ ନୃତ୍ୟ କର। ଏହା ମୋର ଆଦେଶ ପୁତ୍ର।
ଆସୁଛି ପିତା, ଆସୁଛି।
ଆରେ ମଣି, କାହ୍ନୁ, ଚାଲ ଆମର କୁଟୀରକୁ ଆମେ ଚାଲିଯିବା।
ତେବେ ଚାଲନ୍ତୁ।
ଚାଲ।
ଶୁଣନ୍ତୁ ଏକ ବିଶେଷ।
ଚଢ଼େୟା ଘରୁ ବାହାରି ନଳ ଅଠା କାଠି ଫାଶକୁ ଧରି ସୁଜ୍ଞଞ୍ଜନ ହେ ଗମଇ ଗହନ। ମନେ ମନେ ହସୁଥାଏ, ମସ୍ତକେ ପଗଡ଼ି କି ଶୋଭା ପାଏ, ସୁଜ୍ଞଞ୍ଜନ ହେ ରମଣୀ ମନକୁ। ବାହେ ବାହୁଟି କଙ୍କଣ, ପାଦରେ ନୂପୁର ଯେ ଦୂର ସଭା ଜନେ ହେ ଦିଶୁଥାଇ ଶୋଭା। କଟିରେ ଅଛି ଜଙ୍ଘିଆ, ଦିଶୁଥାଇ ସେ ତ ବଡ଼ ବଙ୍ଗିଆ, ସୁଜନ ଜନେ ବନେ ବନେ ଏକୁଟିଆ। କାଇ ମାଟିରେ ଭୂଷଣ, ଗଳାରେ ଲମ୍ବାଇ କାଇଞ୍ଚ ହାର, ବାଲୁଙ୍କେଶ୍ୱର ଦୁର୍ଜନ।
ଆଚ୍ଛା, କିଏ ତୁମେ ଭାଇ? ଏ ସଭାରେ କିପା ନୃତ୍ୟ କରୁଅଛ?
ମୁଁ ହେଉଛି ଜଣେ ଚଢ଼େୟା, ଆସିଛି ପକ୍ଷୀ ଶିକାର ପାଇଁ। କହିପାରିବ ଭାଇ, କେଉଁ ବନରେ ପକ୍ଷୀ ମିଳିବେ?
ଆଚ୍ଛା ଭାଇ, ତୁମେ କଣ ପକ୍ଷୀ ମାରିପାରିବ?
ହଁ ଆଜ୍ଞା, ମାରିପାରିବି।
ଭାଇ, ଆମର ଏଠି ଗୋଟାଏ ଜଙ୍ଗଲ ଅଛି, ତୁମେ କଣ ମାରିପାରିବ?
ହଁ ଆଜ୍ଞା, ମାରିପାରିବି। ହେଲେ ସେ ଦିଗକୁ ରାସ୍ତା କେଉଁ ବାଟେ?
ଭାଇ, ଏ ଉତ୍ତର ଦିଗ ଦେଇଯିବ।
ତେବେ ମୁଁ ଆସୁଛି ଭାଇ। ଘୋର ଅରଣ୍ୟେ ଚଢ଼େୟା ପ୍ରବେଶ ହୋଇଲା, ପକ୍ଷୀ ମାରିବା ପାଇଁ ମନରେ ଭାବିଲା। ଚଢ଼େୟା ବୀର ମନରେ ହୁଅଇ ଅସ୍ଥିର। ବୃକ୍ଷଲତା ମାନଙ୍କୁ ଯେ ତରାଟି ଚାହିଁଲା, ନଳ ଅଠା କାଠି ଧରି ମନେ ବିଚାରିଲା, ପକ୍ଷୀଙ୍କୁ ନେବି ସୁଖରେ କୁଟୁମ୍ବ ପୋଷିବି। କିଚିମିଚି ଶବ୍ଦ କରି ପକ୍ଷୀ ଯେ ଉଡ଼ନ୍ତି, ଫାଶରେ ନ ପଡ଼ି ସେ ତ ମୁଣ୍ଡେ ଚକି ଯାନ୍ତି। ଚଢ଼େୟା ବୀର ମନରେ ହୋଇଲା ଅସ୍ଥିର। ଚଢ଼େୟା ବୀର। ଚିନ୍ତା କରି ଚଢ଼େୟା ଯେ ଫାଶ ଫିଟାଇଲା, ଗୃହକୁ ଯିବା ପାଇଁ ମନରେ ଭାବିଲା। ଚଢ଼େୟା ବୀର ଗୃହକୁ ହୋଇଲା ବାହାର। ଚଢ଼େୟା ଏ ବନରେ ପକ୍ଷୀ ପାଶରେ ପଡୁଛନ୍ତି, ପୁଣି ପରଝାଡ଼ି ଆକାଶକୁ ଉଡ଼ି ଯାଉଛନ୍ତି। ମୁଁ ଏବେ ଗୃହକୁ ଫେରି ଯାଉଛି ଭାଇ, ମୋ ପ୍ରିୟା ଦୁହିଁଙ୍କୁ ଜଣାଇ ଦେଇ ଆସିବି।
ଆଚ୍ଛା ଭାଇ, ତୁମର କଣ ଦୁଇଟି ପ୍ରିୟା?
ହଁ ଆଜ୍ଞା, ମୋର ଦୁଇଟି ପ୍ରିୟା।
ଆଚ୍ଛା, ସେମାନଙ୍କ ନାମ କଣ?
ଜଣଙ୍କର ନାମ ହେମା, ଅନ୍ୟ ଜଣଙ୍କ ନାମ ଜେମା।
ଆଚ୍ଛା, ସେମାନଙ୍କୁ କଣ ସଭାକୁ ଡକାଇ ପାରିବ?
ହଁ ଆଜ୍ଞା, ଡକାଇ ପାରିବି।
ତାହେଲେ ଡକାଉ ଟିକେ।
ଏବେ ଡାକୁଛି ଆଜ୍ଞା। ଆସ ଆସ ମୋର ନବନାଗରୀ, ମୋର ନବନାଗରୀ, ଆସ ଆସ। ଚନ୍ଦ୍ରମା ବଦନୀ ନବ। ଆସ ମୋର ରସବରନା ଚୁପ ମେରା। ବିଦାୟ ଦେଲି ମୁଁ ଯିବି କାନନକୁ। 10 ଦିନ ରହେ ଆସିବି ଫେରି। ସଭା